ଗଛ ମୂଳରେ ଯାହା ଅର୍ଗାନିକ୍ ଦେବା କଥା, ସେ କମ୍ପୋଷ୍ଟ ବି ଆମ ନିଜ ଫାର୍ମରେ ହିଁ ତିଆରି ହେଉଛି। ତ ସେଇ ଜିନିଷରୁ ହିଁ ଏଇଟା ବନା ହେଇଛି। ଆଉ ହଁ, ସବୁ ଜିନିଷ ଫାର୍ମର ୱିଦାଉଟ୍ ଏନି ପେଷ୍ଟିସାଇଡ୍।
ସବୁ ଜିନିଷ?
ଆମେ ମାନେ ପ୍ରିଫର୍ କରୁଛୁ ଆମର ଫାର୍ମ ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ଯାହା ଯାହା ଆକ୍ଚୁଆଲି ଇକୋସିଷ୍ଟମ୍ ଅନୁସାରେ ରହିବା କଥା, ସେଇ ସେଇ ଜିନିଷ ହିଁ ହେଇଛି। ତ ଯେଉଁଥିରେ କି ଆମେ ଇକୋସିଷ୍ଟମ୍କୁ ବି ହାମ୍ପର କରୁନେ, ଆଉ କିଛି ଅର୍ଗାନିକ୍ ପ୍ରଡ୍ୟୁସ୍ ବି ହେଉଛି ଆଣ୍ଡ ଆମେ ଲୋକମାନଙ୍କ ପାଇଁ ଅର୍ଗାନିକ୍ ଜିନିଷ ନେଇକି ବି ଏଠିକି ଆସୁଛୁ। ତ ଆମର ମୋଟୋଟା ଯେଉଁଟା ରହୁଛି, ସେଇଟା without any hamper to ecosystem ଏଇଟା ଫୁଲଫିଲ୍। ଆଣ୍ଡ thank you ଆପଣ ଆସିଥିବାରୁ ଆଣ୍ଡ ଆମ ଏ ଜିନିଷକୁ ଆପ୍ରିସିଏଟ୍ କରିକି ନେବାରୁ।
ନାଇଁ, ଲୋକମାନଙ୍କୁ ଜାଣିବା ଦରକାର, ଲୋକମାନେ ଜାଣିବା ଦରକାର। ଆଜିକାଲି ତ ସବୁ ଜିନିଷ
ଆଜ୍ଞା, କାହିଁକି ନା ତାପରେ ଯେହେତୁ ମ୍ୟାମ୍ ଜଣେ ଡକ୍ଟର ଆଉ ସାର୍ ଜଣେ ଆକ୍ଟର, ଯଦି ସେ ଦୁଇ ଜଣ ଏଇ ଜିନିଷକୁ ପ୍ରିଫର କରୁଛନ୍ତି, that means ଏଇ ଜିନିଷରେ କିଛି ଗୋଟେ ଭଲ ଅଛି ଆଣ୍ଡ ସେମାନେ ଏମିତି ବ୍ଲାଇଣ୍ଡଲି କରୁନାହାନ୍ତି।
ସମସ୍ତେ ଚାହୁଁଛନ୍ତି ସେଇ ଜିନିଷ ୟୁଜ୍ କରିବା ପାଇଁ, ବଟ୍ ମିଳୁନି, ରେୟାର। ତ ଆପଣଙ୍କର ଏଇଟା ଯେହେତୁ ମତେ କହିଲେ ଯେତେବେଳେ ଗଲେ, ମୁଁ କହିଲି ଏଇଟା ଗୋଟେ ଆମ ପାଇଁ ଭଲ କଥା। Anyhow
ମୋ ବାବା ବି ଗୋଟେ ଚାଷୀ ଥିଲେ, ତ ସିଏ ବି ସଦାବେଳେ କୁହନ୍ତି କି ଚାଷ କରିକି ଫ୍ରେଶ୍ ଆଜିକାଲି ମିଳୁନି, ସବୁଥିରେ ପେଷ୍ଟିସାଇଡ୍ସ ରହୁଛି। ତ ଏମିତି ଗୋଟେ ଖୋଲିବାରୁ ଆମେ ସମସ୍ତଙ୍କୁ ମିଳିବ, ସେଇଟା ଗୋଟେ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଆମେ ସେଇଭଳିଆ ଗୋଟେ କଜ୍ ଅଛି ବୋଲି ମୁଁ ଅର୍ଜୁନ କହିଲି କି ଆମେ ନିଶ୍ଚୟ ଯିବା। ଆଜିକାଲି ଛୁଆମାନଙ୍କୁ, ଆଡଲ୍ଟ ମାନଙ୍କୁ ଆମକୁ ଭଲ ଜିନିଷ ମିଳିବା ବହୁତ କଷ୍ଟ।
କାହିଁକିନା ମ୍ୟାମ୍, ଆପଣ ଯେହେତୁ ଡକ୍ଟର, ଆପଣ ବହୁତ ଭଲରେ ଜାଣିପାରିବେ କେଉଁ ଜିନିଷ ଭଲ, କେଉଁ ଜିନିଷ ଖରାପ। ହୁଏତ ଲୋକମାନେ ଯେଉଁମାନେ ୟୁଜ୍ କରିଛନ୍ତି ଅଲରେଡ଼ି, ଏପର୍ଯ୍ୟନ୍ତ ପେଷ୍ଟିସାଇଡ୍ ଖାଇ ଆସୁଛନ୍ତି, ତାଙ୍କ ପାଇଁ ଏଇଟା କିଛି ନୂଆ ହେଇଥିବ। ବଟ୍ ଯେହେତୁ ଆପଣ ଏ ଜିନିଷ ଜାଣିଛନ୍ତି, ଆପଣ ଡିଫରେନ୍ସିଏଟ୍ କରିପାରୁଥିବେ ଏ ଜିନିଷକୁ ନେଇକି।
ବହୁତ ବହୁତ ଭଲ, ବହୁତ ବଢ଼ିଆ।
ସାର୍, ଏଇପଟେ ଆସନ୍ତୁ, ଏପଟକୁ ପଳେଇ।
ଆଜ୍ଞା।
ସାର୍, ଆପଣ ରେଡ୍ ପଟାଟୋ ବି ପ୍ରିଫର କରିପାରିବେ, ଯୋଉଟାକି ଏଇଟା ଲୋ ସୁଗର ପଟାଟୋ। ଏଇଟା, ହଁ, ଏଇଟା ଲୋ ସୁଗର ପଟାଟୋ, ଯୋଉଟାକୁ ଆମେ ଏବେ କମନଲି ଲୋକ ରେଡ୍ ପଟାଟୋ କହୁଛନ୍ତି। ଏଇଟା ବେବି ପଟାଟୋ ଆଉ ଏଇଟା ନର୍ମାଲ ପଟାଟୋ।
ଆଚ୍ଛା, ଏଇଟା
ନେଇଯାଏ ତାପରେ।
ବେବି ପଟାଟୋ ଆଣ ବ୍ୟାଗ୍।
ହଁ, ଦେଇଛି।
ଆଉ ଗୋଟେ।
ସାଗର, ସାଗର, ଗୋଟେ ଜରି ଦେଲ।
ହଁ, ତମେ
ଇଭେନ୍ if ଆମେ ଫାର୍ମର୍ସ ମାର୍କେଟରୁ ପକେଇବୁ, ତାକୁ ସର୍ଟିଂ ଗ୍ରେଡିଂ ମସିନରେ ହେଇକି ABCD ହେଇକି ଏଇଟା ଏ ଗ୍ରେଡର ଜିନିଷ ବି ଅଛି।
ଚାରିଟା ଗ୍ରେଡ୍ ହୁଏ, ଯେମିତି ବାଲୁଗାଁ କଙ୍କଡ଼ା ସବୁ ଗ୍ରେଡିଂ ହେଇକି ବାହାରକୁ ଯାଏ।
ହଁ।
ବି ଗୁଡ଼ା।
ପ୍ରାୟ ଓଡ଼ିଶାରେ କେହି ଏ ଗ୍ରେଡ୍ ଦିଅନ୍ତିନି। ତ ସେ ତମେ ଯୋଉଟା ଖାଉଛ ମେ ବି ସମାନ ଜାଣିବ। ଆମ ଫାର୍ମର ଯୋଉଟା ପୁରା କମ୍ପ୍ଲିଟଲି ଅର୍ଗାନିକ୍। ଆମ ନିଜର 400 ଏକର ଫାର୍ମ ଅଛି। ତା ସହିତ ବୌଦ୍ଧରେ।
ବହୁତ।
ବୌଦ୍ଧ ଡିଷ୍ଟ୍ରିକ୍ଟରେ ଦୁଇଟା ଫ୍ୟାକ୍ଟ୍ରି।
ସେଇଠୁ ପୁରା ଆଣୁଛନ୍ତି?
ଆଣୁଛୁ କ୍ଷୀରଟା ସେଇଠୁ ଆପଣ ଦେଖାଉଛୁ, ନେଇକି ଆସୁଛୁ।
ମୁଁ କହିଲି ନାଇଁ।
ସାହିୱାଲ ଗାଈର ଅର୍ଗାନିକ୍ ଫିଡ୍ ରହୁଛି ସେଠି। ଆରେ ବାପାଙ୍କୁ ଡାକିଦେବି।
ହଁ, ବା ଡାକି କହିବେ।
ଆଜ୍ଞା ସାର୍, ଆସନ୍ତୁ ଭିତରକୁ।
ବାପା, ପ୍ଲିଜ୍ ଆସନ୍ତୁ। ଏଇଟା ହେଲା ଆମ ନିଜର 70ଟା ସାହିୱାଲ ଗାଈ ଅଛି। ତାକୁ ଇଞ୍ଜେକ୍ସନ, ନୋ ଗ୍ରୋଥ ହରମୋନ ଫିଡ୍, ଖାଲି 5 ଏକର ଅର୍ଗାନିକ୍ ଫିଡ୍ ଲଗାଇଛି ସେ ଗାଈମାନଙ୍କ ପାଇଁ।
ଭାଇ, ମୁଣ୍ଡ ପୁରାନା।
ଆଉ ତା ସହିତ ତାଙ୍କୁ ମାନେ କୌଣସି ଇଏ ନାହିଁ। ତାଙ୍କର ଦୁଇଟା ସେଡ୍ ହେଇଛି। ଗୋଟେ ସେଡ୍ରେ ସେମାନେ ରହିବେ, ରୋଗ ବୈରାଗ ହେଲେ କୌଣସି ଆଣ୍ଟିବାୟୋଟିକ୍ ଦିଆହବନି। ଆଉ ଗୋଟେ ସେଡ୍ରେ ଦେଶୀ ଉପଚାର କରାହବ। ପ୍ରଥମେ ତାଙ୍କ ଛୁଆ କ୍ଷୀର ପିଇବେ, ବଳିବ ଯାହା ଆମେ ବିକ୍ରି କରିବୁ। ତ ଏଥିକାଲ ଆଣ୍ଡ ଅର୍ଗାନିକ୍।
ଠିକ ନବ ମଝିରେ।
ହଁ ଭାଇ, ତମେ ମଝିରେ ବସିଲେ ଆମକୁ ଅସୁବିଧା ହେଇଯିବ ନା। ବର୍ତ୍ତମାନ ଆଉ ଭିଡ଼ିଓ ନେଉଛି।
Thank you so much.
ଏଇଟା ଆପଣ ଏବେ ରଖିଦିଅନ୍ତୁ, ପରେ
ହଁ, ଆମେ ଆମେ take something.
ପରେ।
ଆମେ ଆଜି ଫାର୍ଷ୍ଟ।
ହଁ, ତାହେଲେ ଫାର୍ଷ୍ଟ ନିଅ।
ଏଇଟା ନେଇଯାଉଛି।
ହଁ, ତ ଫାର୍ଷ୍ଟ ହେଲା
ନାଇଁ, ଏଇଟା ଟିକେ ଭଲ ଲାଗିବ।
ଯାହା ଦଉଛନ୍ତି।
ମିଲନ ଟିକେ ଭିତରକୁ ପଳେଇ ଆସିବ।
ମିଲନ।
ଭିତରକୁ ପଳେଇ ଆସିବ।
ନେଇଗଲ ଟିକେ।
ଏଇ ଗୋଟେ ବାସ୍କେଟ ନାହିଁ?
ହଁ, ବାସ୍କେଟ ଅଛି। ଆରେ, ବାସ୍କେଟ କିଏ ଆଣିଦେଲ?
ହାପି, ସେଠି ଗୋଟେ ବାସ୍କେଟ ଅଛି।
ଆରେ, ବାସ୍କେଟ ଆଣିକି ଦେଲ ରେ।
ଗୋଟେ ଆଣେ, ଗୋଟେ ଦେ।
ଗୋଟେ ବାସ୍କେଟ ଦେଲ।
ଦେ ଦେ।